କଟକ ରାଜେନ୍ଦ୍ରନଗର ଅଞ୍ଚଳରେ ଅଘଟଣ। ସ୍ଥାନୀୟ ଅଞ୍ଚଳରେ ଜାଇକା କାମ କରୁଥିବା ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ରାଜେନ୍ଦ୍ରନଗର ଅଞ୍ଚଳରେ ଜାଇକା କାମ ପାଇଁ ନିୟୋଜିତ ଏକ ଟ୍ରକ୍ ମାଲ ଅନଲୋଡ କରୁଥିବା ବେଳେ ସ୍ପ୍ରିଙ୍ଗ ଛିଣ୍ଡି ଯାଇଥିଲା। ଫଳରେ ରାସ୍ତାରେ ଟ୍ୟୁସନ ଯାଉଥିବା ଜଣେ ଛାତ୍ରର ଉପରେ ଡାଲା ପଡ଼ିଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଛାତ୍ରଙ୍କ ନାଁ ପୁଣ୍ୟଜ୍ଞାନ ନାୟକ ଏବଂ ସେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ସେପଟେ ଘଟଣାସ୍ଥଳରେ କଟକ ଡିସିପି ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। ତେବେ କଟକ ରାଜେନ୍ଦ୍ରନଗର ଅଞ୍ଚଳରେ ଅଘଟଣ। ସ୍ଥାନୀୟ ଅଞ୍ଚଳରେ ଜାଇକା କାମ କରୁଥିବା ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଜଣେ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ତେବେ ସୌମ୍ୟରଞ୍ଜନ, ଯାହା ବର୍ତ୍ତମାନର ଏକ ଖବର ଆସି ପହଞ୍ଚିଛି କି କଟକ ରାଜେନ୍ଦ୍ରନଗରରେ ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି, ଯାହା ଫଳରେ ସେଠାରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି। ତେବେ କଣ ରହିଛି ବର୍ତ୍ତମାନର ଚିତ୍ର, ସୌମ୍ୟରଞ୍ଜନ?
ନିଶ୍ଚିତ ଲିପି, ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି, କଟକ ସହରରେ ଯୋଉ ଅଧପନ୍ତରିଆ ଜାଇକା କାର୍ଯ୍ୟ ରହିଛି, ସେଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ଏକ ପ୍ରକାର ଜନଅସନ୍ତୋଷ ଅନେକ ସମୟରେ ଲାଗି ରହିଥାଏ। ତେବେ ଆଜି କହିପାରିବା, ଆଜି କଟକ ରାଜେନ୍ଦ୍ରନଗର ନିକଟରେ ଯୋଉଭଳି ଭାବେ ଜାଇକା କାମ ହଉଥିଲା ଏବଂ ସେଇ ସମୟରେ ଏକ ଟ୍ରାକ୍ଟରର ଯୋଉ ଡାଲା ଓଲଟି ଗଲା, ସେଇ ଓଲଟିବା ସମୟରେ ଏକ ସ୍କୁଲ ଛାତ୍ର ଆମେ କହିପାରିବା ସେଇପଟେ ଟ୍ୟୁସନକୁ ଯାଉଥିଲେ ଏବଂ ସେଇ ଡାଲାଟି ତାଙ୍କ ଉପରେ ପଡିଯାଇଥିଲା। ତେଣୁ ଅପରପଟେ କହିପାରିବା କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ତେବେ ଏଇ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକମାନେ ଏହାକୁ ନିନ୍ଦା କରିବା ସହିତ ସେଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଏକ ପ୍ରକାର ଦାବି କରିଥିଲେ। ଏବଂ ଅନ୍ୟପଟେ କହିପାରିବା କି ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ତେଜନା ଏତେ ତେଜି ଥିଲା ଯେ ଲୋକମାନେ ପ୍ରଥମେ ସେଇ ସ୍ଥାନୀୟ ଅଞ୍ଚଳରେ ହିଁ ରାସ୍ତାରୋକ କରିବା ପରେ ତାପରେ ଯେତେବେଳେ ତାଙ୍କର ଆକ୍ରୋଶର ସୀମା ବଢିଥିଲା, ସେମାନେ ଜାତୀୟ ରାଜପଥକୁ ଅବରୋଧ କରିବା ଉଦ୍ୟମ କରିଥିଲେ ଏବଂ ଘଟଣାସ୍ଥଳରେ ଯୋଉ ପରିସ୍ଥିତି ଏକ ପ୍ରକାର ଅଣାୟତ୍ତ ହେବାକୁ ଲାଗିଥିଲା, ତାକୁ ଦେଖିକି ହିଁ ଘଟଣାସ୍ଥଳକୁ କଟକ ଡିସି ମଧ୍ୟ ଆସିଥିଲେ ଏବଂ ଯୋଉମାନେ ଉତ୍ତେଜନାକାରୀ ଥିଲେ ସେମାନଙ୍କୁ ଏକ ପ୍ରକାର ବୁଝାସୁଝା କରିବାକୁ ଉଦ୍ୟମ କରିଥିଲେ। ମୋଟ ପାଇଁ ଆମେ କହିପାରିବା, ମୃତକଙ୍କ ପରିବାର ବର୍ଗ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ ଦାବି କରାଯାଉଛି କି ସେଇ ପରିବାରକୁ କ୍ଷତିପୂରଣ ମିଳୁ। ଅନ୍ୟପଟେ କହିପାରିବା କି ଏ ଘଟଣା ନେଇ ସ୍ଥାନୀୟ ବିଧାୟକ ଏବଂ କଟକ ଡିସିପି ଏବଂ ଯୋଉ ସ୍ଥାନୀୟ କର୍ପୋରେଟର ସମସ୍ତେ ଏକ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଘଟଣାକୁ ଏକ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି।